ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମ ନିବାସୀ ସମାଜସେବୀ ତଥା ସିପିଆଇ ନେତା ବୈଦ୍ୟନାଥ ଜେନାଙ୍କର 61 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ଶତାଧିକ ଜନସାଧାରଣଙ୍କ ଗହଣରେ ଏକ ଶୋକାକୁଳ ପରିବେଶରେ ଶବ ଶୋଭାଯାତ୍ରା କରାଯାଇଥିଲା। ନିଜ ଜନ୍ମସ୍ଥାନ ନୀଳକଣ୍ଠପୁର ଗ୍ରାମରୁ ଶୋଭାଯାତ୍ରାକୁ ମଙ୍ଗଳପୁରସ୍ଥିତ ସିପିଆଇ କାର୍ଯ୍ୟାଳୟକୁ ନିଆଯାଇ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ପରିବାର, ବନ୍ଧୁବର୍ଗ ଓ ଜନସାଧାରଣମାନଙ୍କ ଗହଣରେ ଶବ ସତ୍କାର କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ରଙ୍କ ସହିତ ଅନ୍ୟାନ୍ୟ ସାମ୍ବାଦିକ, ବିଜେପି, ବିଜେଡି, କଂଗ୍ରେସ, ସିପିଆଇ ପ୍ରଭୃତି ରାଜନୈତିକ ଦଳର ନେତା ତଥା ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମଣାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।